ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାବ ଦିବାକର ଚ୍ୟାନେଲ ସହିତ ଅନେକ ସଦସ୍ୟ ଯୋଡ଼ି ହେଲେଣି, ଆପଣଙ୍କୁ ସାଧୁବାଦ ଦଉଛୁ। ସ୍କ୍ରିନରେ ଚାଲିଛି ନମ୍ବର, ଅନେକ ଲୋକ ମଧ୍ୟ ଫୋନ କରୁଛନ୍ତି, ଅନେକ ପ୍ରଶ୍ନ ପଚାରୁଛନ୍ତି, ତା ମଧ୍ୟ ଆନନ୍ଦଦାୟକ। ହେଲେ ଅନେକ ଲୋକମାନେ ଏମିତି ପ୍ରଶ୍ନ ପଚାରୁଛନ୍ତି ଯୋଉ ପ୍ରଶ୍ନ ବାଣରେ ମୋତେ ଘାଇଲା ହେବାକୁ ପଡୁଛି, ଆଉ ସେ ପ୍ରଶ୍ନର ଉତ୍ତର ବି ମୁଁ ଦେଇପାରୁନି। ଯଦି ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ସେ ଉତ୍ତର ଆପଣ ଦେବେ, କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଲୋକମାନଙ୍କର ଏମିତି ପ୍ରଶ୍ନ ଆସୁଛି, ବେଳେବେଳେ ଆଶ୍ଚର୍ଯ୍ୟ ହେବେ, ଫୋନ କରୁଛନ୍ତି ଆଉ ଏମିତି ପ୍ରଶ୍ନ ପଚାରୁଛନ୍ତି, ଆପଣ ଶୁଣିଲେ ବି ଆପଣଙ୍କ ହସକୁ ଆପଣ ରୋକିପାରିବେନି। ଜଣେ ଭାଇ ଫୋନ କଲେ କିଛି ଦିନ ପୂର୍ବରୁ, ଆଉ ପଚାରିବାକୁ ଲାଗିଲେ ସେ ପ୍ରଶ୍ନ ଯେ ଆଜ୍ଞା ଆପଣ ଯୋଉ ନର୍କର ବର୍ଣ୍ଣନା କରୁଥିଲେ, ଗରୁଡ଼ ପୁରାଣରେ ଗୋଟେ ଭିଡ଼ିଓ ଆମେ କରିଥିଲୁ, ନର୍କର ବର୍ଣ୍ଣନା କରିଥିଲୁ, ଅର୍ଥାତ୍ ମଣିଷ ଯଦି ଏଠି ପାପ କରିବ ସେଠି ନର୍କପୁରରେ ଯାଇ ଯମଦୂତମାନେ ତାକୁ ତେଲ କଡ଼େଇରେ ଛାଣିବେ। ଏ କଥା ଆପଣମାନେ ବି ଶୁଣିଛନ୍ତି, ଗରୁଡ଼ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ନର୍କର। ସେ ଭାଇ ମୋତେ ପ୍ରଶ୍ନ ପଚାରିଲେ, କହିଲେ ଆଜ୍ଞା ଯୋଉ ନର୍କର ବର୍ଣ୍ଣନା ଆପଣ କରୁଥିଲେ, ଯମଦୂତମାନେ ପାପୀମାନଙ୍କୁ ନେଇ ତେଲ କଡ଼େଇରେ ଛାଣିବେ, ଆଚ୍ଛା ସେଇଟା କୋଉ ତେଲ? ପ୍ରଶ୍ନ ପ୍ରଥମ ଯେ ସେ ତେଲ କ'ଣ? ତାଙ୍କ ମନ ଭିତରେ ପ୍ରଶ୍ନ, ସେ ତେଲ ରୁଚି ଗୋଲ୍ଡ ହେଇଥିବ କି ଫର୍ଚୁନ୍ ହେଇଥିବ କି କିରୋସିନ ତେଲ ହେଇଥିବ, ତା ଭିତରୁ କୁହନ୍ତୁ ତାଙ୍କୁ। ତେଣୁ ଇଏ ପ୍ରଶ୍ନ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ମୁଁ ଯେତେବେଳେ ଏ ଶୁଣିଲି, ମୁଁ କହିଲି ଆଜ୍ଞା ମଣିଷ ଶରୀର ଗୁଡ଼ିକ ତ ନିଶ୍ଚିନ୍ତ ଯମଦୂତ ମାନେ ସେମାନେ ଭୋଜନ କରିଯାଆନ୍ତି, ଭଲ ତେଲରେ ଛାଣିକି ନିଶ୍ଚିନ୍ତ ଖାଉଥିବେ। ଏବେ ଯେଉଁ ତେଲ ଗୁଡ଼ିକ ଭଲ ତେଲ, ସେଇ ତେଲରେ ନିଶ୍ଚିନ୍ତ ସେ ଛାଣୁଥିବେ, କାହିଁକି ନା ନିଶ୍ଚିନ୍ତ ଭାବରେ ଭଲ ତେଲରେ ଭୋଜନ କଲେ ନିଶ୍ଚିନ୍ତ ସ୍ୱାସ୍ଥ୍ୟ ଭଲ ରହିବ। ଯମଦୂତ ମାନେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହି ସେମାନେ କିଛି ଭଲ ତେଲକୁ ନେଇ ସେ ପାପୀମାନଙ୍କୁ ସେଇଥିରେ ଛାଣୁଛନ୍ତି। ଏହା ଥିଲା ମୋର ଉତ୍ତର। ଭକ୍ତବନ୍ଧୁ, ବେଳେବେଳେ ଏମିତି କିଛି କଥା ଆସେ ବା ପ୍ରଶ୍ନ ଆସେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଏ। ଆପଣମାନେ ନିଶ୍ଚିନ୍ତ ମଧ୍ୟ ହସିବେ। କିଛି ପ୍ରଶ୍ନକୁ ଆମେ କମେଣ୍ଟ ବକ୍ସ ମାଧ୍ୟମରୁ ମଧ୍ୟ ସଂଗ୍ରହ କରିଛୁ ଆଉ ଫୋନ୍ କଲ୍ ମାଧ୍ୟମରୁ ସଂଗ୍ରହ କରିଛୁ, ଯାହା ଆପଣଙ୍କୁ ଆଜି ଅନୁଭୂତି ବାଣ୍ଟିବୁ। ଆଉ ଜଣେ ଭାଇ ଫୋନ୍ କଲେ, କହିଲେ ଆଜ୍ଞା ଆପଣ ତ ଏତେ ପ୍ରବଚନ କରୁଛନ୍ତି ଆଉ ଏତେ କଥା ଭିଡ଼ିଓରେ କହୁଛନ୍ତି, ଗୋଟେ ଉତ୍ତର ମୋର ଦିଅନ୍ତୁ। ମୁଁ କହିଲି କ'ଣ ଆଜ୍ଞା କହୁନାହାନ୍ତି? ନା ଯୋଉ ରାମାୟଣରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ସେ ଦ୍ରୌପଦୀଙ୍କର ବସ୍ତ୍ରହରଣରେ କିଏ କିଏ ଥିଲେ ରାମାୟଣର କଥା ଆପଣ ମୋତେ କୁହନ୍ତୁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆଚ୍ଛା ରାମାୟଣରେ କୋଉଠି ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା ଏପର୍ଯ୍ୟନ୍ତ ମୁଁ ବୁଝିପାରୁନାହିଁ। ଭକ୍ତବନ୍ଧୁ, ତା ଉତ୍ତର ମହାଭାରତ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ରାମାୟଣରେ ନୁହେଁ। କିନ୍ତୁ ସେ ଭାଇ ପଚାରିଲେ ରାମାୟଣରେ ଯୋଉ ବସ୍ତ୍ରହରଣ ହେଇଥିଲା ସେ କଥା ମୋତେ କୁହନ୍ତୁ, ପୁରା ଧମକେଇକି ପଚାରିଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେ ପ୍ରଶ୍ନ ବାଣରେ ମଧ୍ୟ ମୁଁ ଘାଇଲା ହେଲି। ଆଉ ଗୋଟେ ପ୍ରଶ୍ନ ଜଣେ ଭାଇ ପଚାରିଥିଲେ, କହିଲେ ଆଜ୍ଞା ଆପଣ ଯୋଉ ମାଳିକା କହୁଛନ୍ତି, ମୁଁ ସବୁ ପ୍ରୋଗ୍ରାମ ଆପଣଙ୍କର ଦେଖେ, ଯୋଉ 7 ଦିନର ଅନ୍ଧକାର ହବ ସେଇଟା କୋଉ ଦିନଠୁ ଆରମ୍ଭ? ମୁଁ କହିଲି କାହିଁକି ଭାଇ? ନା ପର୍ଟିକୁଲାର ଆପଣ ଡେଟ୍ କୁହନ୍ତୁ। ମୁଁ କହିଲି କ'ଣ ପାଇଁ? ନା ସେମିତି କିଛି ଡେଟ୍ ମିଳିଲେ ଆମେ ନିଶ୍ଚିନ୍ତ ଭିଡ଼ିଓ କରିବୁ, କାହିଁକିନା ବହୁ ସଂଗ୍ରହରେ ଆମେ ଅଛୁ, ଆପଣଙ୍କ ପାଖରେ ସଠିକ ଆଉ ସତ୍ୟ ଘଟଣା ହିଁ ପହଞ୍ଚୁ, ମହାପୁରୁଷଙ୍କର ବାକ୍ୟ ପହଞ୍ଚୁ, ଏହା ହିଁ ଆମ ଭାବ ଦିବାକର ଚ୍ୟାନେଲର ଉଦ୍ଦେଶ୍ୟ। ହେଲେ ଆପଣ ଏତେ ଜରୁରୀ କାହିଁ ଭାବୁଛନ୍ତି? ନା 7 ଦିନ ଅନ୍ଧକାର ଯଦି ଆମେ ଡେଟ୍ ଶୁଣିବୁ, ମୋତେ ଇନଭର୍ଟର ଆଣିକି ରଖିବାର ଅଛି ଯେ 7 ଦିନ ତାର ରଖିବ, କ'ଣ ଚାର୍ଜ ରଖିବ, ତେଣୁ ଆଗରୁ ମୋତେ ଇନଭର୍ଟର ଚାର୍ଜ କରିବାର ଅଛି ନା, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରୁଛି, କୋଉ ଦିନଠୁ ମୋତେ କୁହନ୍ତୁ, ମୁଁ ଏମିତିଆ ଇନଭର୍ଟର କିଣିବି ଯେ 7 ଦିନ ଚାର୍ଜ ରଖୁଥିବ, ତାପରେ ତ ପୁଣି ଆଲୁଅ ହେଇଯିବ ନା। ଆଶ୍ଚର୍ଯ୍ୟ ଘଟଣା ମାଳିକାର କଥାକୁ ଶୁଣି ସାରିଲା ପରେ। ଆଜ୍ଞା ମୁଁ ଗୋଟେ ଜାଗାକୁ ପ୍ରବଚନ କରିବାକୁ ଯାଇଥାଏ, ସେଇ ସମୟ ଭିତରେ ସେ ପ୍ରବଚନରେ ବହୁତ ଲୋକ ଆନନ୍ଦିତ ହେଲେ, ବହୁତ ଲୋକ ଖୁସି ହେଲେ। ସେ ବାଟ ଦେଇକି ଆଉ ଗୋଟେ ପ୍ରବଚନ ମଞ୍ଚ ଦେଖିଲାକୁ ସେଠି ମେଲୋଡ଼ି ଚାଲିଛି। ଆଉ ଯେତେବେଳେ ମେଲୋଡ଼ି ଚାଲିଛି ମୁଁ ତାଙ୍କୁ ପଚାରିଲି, କହିଲି ଆଜ୍ଞା ଏଠି ତ ରାମାୟଣ ଚାଲୁଥିଲା ଅନେକ ବର୍ଷ ଧରି, ମୁଁ ମଧ୍ୟ ରାମଚରିତ ମାନସ ମଞ୍ଚକୁ ଆସିଛି, ପ୍ରବଚନ କରିଛି, ହେଲେ ଏଠି ପୁଣି ମେଲୋଡ଼ି କାହିଁକି? ଜଣେ ମଉସା ଆସି କହିଲେ ବାବା ଲୋକ ବାକ ତ ହଉନାହାନ୍ତି, ଟୋକା ଟେକଳିଆ କହିଲେ ଏଥର ମେଲୋଡ଼ି କଲେ ବହୁ ଲୋକ ଆସିବେ। ଆଉ ରାମାୟଣ ତ ସବୁ ଆମେ ଜାଣିଲୁ, ସେଇ ରାମଚନ୍ଦ୍ର ବନବାସକୁ ଗଲେ ଆଉ ଅନେକ ଲୀଳା କରିଛନ୍ତି ବନବାସ ଭିତରେ, ରାବଣକୁ ବଧ କଲେ, ଜାନକୀକୁ ଆଣିଲେ, ସବୁ ବକ୍ତାମାନେ ସେ ଗୋଟିଏ କଥା ପ୍ରତିବର୍ଷ କହୁଛନ୍ତି। ମୁଁ କହିଲି ମଉସା ଆପଣ ଯଦି ଏତେ କଥା ସବୁ ଜାଣିଲେଣି, ଆପଣ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। କିଛି ସମୟ ତାଙ୍କ ସହିତ କଥା ହେଲୁ। ମୁଁ ନା କ'ଣ ଆଜ୍ଞା କହୁନ? ମୁଁ କହିଲି ଆପଣ ତ ସବୁ ବକ୍ତାଙ୍କୁ ଶୁଣିଲେଣି, ଆପଣ ଗୋଟେ ପ୍ରଶ୍ନର ମୋର ଉତ୍ତର ଦିଅନ୍ତୁ। ଯୋଉ ଭରତ ପ୍ରଭୁ ରାମଙ୍କର ଦୁଇଟି ପାଦର କଠଉକୁ ନେଇଗଲେ, ଆଉ ଦିହଳ କଠଉ ତ ଆଣିକି ଦେଇନାହାନ୍ତି ରାମଙ୍କୁ, ଆଉ ପ୍ରଭୁଙ୍କର ଯୋଉ ଅବଶିଷ୍ଟାଂଶ ବନବାସ କାଟିବାର ଥିବ ପ୍ରଭୁ ଖାଲି ପାଦରେ କାଟିଦେବେ, ତ ଭରତ କ'ଣ କଠଉ ନେଇ ଠିକ କଲେ? ଏ କଥା ଯେତେବେଳେ ପଚାରିଲି, ସେ ମଉସା ଜଣ କହିଲେ ଆପଣ ଏତିକି ଜାଣିନାହାନ୍ତି? ମୁଁ କହିଲି କ'ଣ ଆପଣ ଜଣଉନାହାନ୍ତି? ତ ସଙ୍ଗେ ସଙ୍ଗେ ସେ ଉତ୍ତର ଦେଲେ, କହିଲେ ଆଉ ଦିହଳ ସେ ଚପଲ କିଣିଲେ ନା ଆଉ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ସେଇଥିପାଇଁ ତମେ ମେଲୋଡ଼ି କରୁଛ, ପ୍ରକୃତ କ'ଣ ସେ କଠଉ? ଭକ୍ତବନ୍ଧୁ, ଉତ୍ତର କେବଳ ଏତିକି ଆସିବ, ଦୁଇଟି କଠଉ ଯାହାକୁ ମସ୍ତକରେ ଧରିନେଲେ ଭରତ, ତାହା ବାଲ୍ମୀକି ପୁରାଣରେ ମଧ୍ୟ ଲେଖା ହେଇଛି, ରାମାୟଣରେ ମଧ୍ୟ ଲେଖା ହେଇଛି ଯେ ଏ କଠଉ ଦୁଇଟି ହେଉଛି ଜ୍ଞାନ ଆଉ ବୈରାଗ୍ୟ। ଯୋଉ ଜ୍ଞାନ ବୈରାଗ୍ୟ ନାହିଁ ସିଂହାସନ ଉପରେ। କୋଉ ସିଂହାସନ? ଅଯୋଧ୍ୟାର ସିଂହାସନ ଉପରେ ଯାହା ହୃଦୟରେ ଜ୍ଞାନ ନାହିଁ କି ବୈରାଗ୍ୟ ନାହିଁ, ସେଠି ପ୍ରଭୁ ରହନ୍ତିନି। ଆଗ ଜ୍ଞାନ ବୈରାଗ୍ୟକୁ ଭରତ ସ୍ଥାପନ କଲା ପରେ ପ୍ରଭୁ ପୁଣି ଫେରିଛନ୍ତି। ଅର୍ଥାତ୍ ଇଏ ତତ୍ତ୍ୱ ମତରେ କୁହାଯାଇଛି। ଆଉ ଭକ୍ତବନ୍ଧୁ, ଜ୍ଞାନ ବୈରାଗ୍ୟ ଦୁଇ କଠଉକୁ ନେଇ ଭରତ ଅଯୋଧ୍ୟା ଗଲେ, ଗଲେ ଯେ ମୁଣ୍ଡେଇ, ଅର୍ଥାତ୍ ଭରତ ଅଯୋଧ୍ୟାକୁ ମୁଣ୍ଡେଇକି ନେଇଛନ୍ତି। ସେ ଜ୍ଞାନ ବୈରାଗ୍ୟକୁ ଭରତ ଧରିଛନ୍ତି ଭକ୍ତବନ୍ଧୁ। ଅର୍ଥାତ୍ ପ୍ରଭୁଙ୍କ ପାଖରୁ ଯଦି କିଛି ମିଳେ, ତାହା ହେଉଛି ଜ୍ଞାନ ଆଉ ବୈରାଗ୍ୟ ମିଳିବ। ପ୍ରଭୁଙ୍କୁ ଧରିଲେ ବୈରାଗ୍ୟ ଆପେ ଆପେ ସଂସାରରୁ ପଳେଇ ଆସିବ, ଆଉ ଜ୍ଞାନ ଆପେ ଆପେ ପ୍ରାପ୍ତି ହେବ। ଭକ୍ତବନ୍ଧୁ, ଇଏ ଥିଲା ସେ ପ୍ରଶ୍ନ। ପୁନଶ୍ଚ ମଧ୍ୟ ଜଣେ ମା ଜଣେ ଫୋନ କଲେ, କହିଲେ ଆଜ୍ଞା ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ମୁଁ କହିଲି ହଁ ଆଜ୍ଞା ପଚାର। ଫ୍ରି ଅଛି? ମୁଁ କହିଲି ହଁ ଫ୍ରି ଅଛି, ପଚାର। ନା ଆପଣଙ୍କ ସବୁ ଭିଡ଼ିଓ ମୁଁ ଦେଖେ, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଯଦି ଫୋନ କଲ୍ କରିଲେ ଜଣାନ୍ତି ଯେତେବେଳେ ମୁଁ ଆଜ୍ଞା ଆପଣଙ୍କ ଭିଡ଼ିଓ ଦେଖୁଛି, ମୋତେ ବହୁତ ଖୁସି ଲାଗେ। ତ ସେ ଫୋନ କଲେ, ଆଉ ମୁଁ କହିଲି ଆଜ୍ଞା କହୁନାହାନ୍ତି। ନା ଗୋଟେ ପ୍ରଶ୍ନ। ମୁଁ କହିଲି କ'ଣ? ନା ଉତ୍ତର ଟିକେ ଦେବେ। ମୁଁ କହିଲି ଗୀତାରୁ ପଚାରିବି କି ରାମାୟଣ କି ଭାଗବତ କି ମାଳିକା ପଚାରିବେ? ମୁଁ ବଡ଼ କନଫ୍ୟୁଜରେ ପଡ଼ିଗଲି। ମୁଁ ଜାଣିଥିଲି ଆଜ୍ଞା କହିବି, ସବୁ କଥା ତ ମଣିଷ ନା ଆପଣ ଯୋଉ ଚୁଟିରେ ଯୋଉ ଲଗାଉଛନ୍ତି ଯୋଉ ତେଲ, ସେ ତେଲ କ'ଣ କୁହନ୍ତୁ, ଆପଣଙ୍କ ଚୁଟି ଭଲ ବଢୁଛି, ମୋ ଚୁଟି ଉପୁଡ଼ି ଯାଉଛି। ଆପଣ ମୋତେ ଆଗ କୁହନ୍ତୁ ଚୁଟିରେ କ'ଣ ତେଲ ଲଗାଉଛନ୍ତି, ମୋତେ ସେ ମାଳିକା କଥା କୁହନ୍ତୁନି ଆଉ କିଛି। ମୁଁ ସେଇଦିନଠୁ ଆପଣଙ୍କୁ ଦେଖି ଭାବୁଛି କ'ଣ ବାବା ଲଗାଉଛନ୍ତି ଚୁଟିରେ, ମୁଁ ସେଇ ତେଲକୁ ଲଗେଇବି। ଗୋଟେ ବଡ଼ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ତ ଆଶ୍ଚର୍ଯ୍ୟରେ ପଡ଼ିଗଲି। ଏମିତି ପ୍ରଶ୍ନ ଜଣେ ଜଣେ ପଚାରୁଛନ୍ତି, ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆଉ ଜଣେ ଭାଇ ପଚାରିଲେ, କହିଲେ ଆଜ୍ଞା ଫୋନ୍ କଲେ ମୋତେ, କହିଲେ ଆଜ୍ଞା କେଉଁଠି ଅଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଗାଁରେ ଅଛି। ଆଉ ନା ଗୋଟେ କଥା ଆପଣଙ୍କୁ କହିବି। ମୁଁ କହିଲି କହୁନାହାନ୍ତି। ନା ଆପଣ ଟିକେ ଯୋଉ ମାଳିକା କରୁଛନ୍ତି ତା ଭିତରେ କୁହନ୍ତୁ, ଆଉ ନିଶ୍ଚିନ୍ତ ଆପଣ କହିବେ। ମୁଁ ଶ୍ୱଶୁର ଘରେ ଥିଲି, ଆଉ ଶ୍ୱଶୁର ଘର ଜାଗା ବାଡ଼ି ସବୁ ଅଛି, ହେଲେ ମୋ ସ୍ତ୍ରୀଟି ଆଉ କାହା ସହିତ ପଳେଇଛି, ଏବେ ମୁଁ କ'ଣ କରିବି? ଯୋଉ ସ୍ତ୍ରୀ ଭରସାରେ ଶ୍ୱଶୁର ଘରେ ଥିଲି, ଅର୍ଥାତ୍ ସେ ସମ୍ପତ୍ତିର ମୁଁ ଭାଗ ନେବି କି ନ ନେବି? ବେଳେବେଳେ ଅଦ୍ଭୁତ ଆଶ୍ଚର୍ଯ୍ୟ କଥା, ମୋ ସ୍ତ୍ରୀ ଆଉ କାହା ସାଙ୍ଗରେ ପଳେଇଗଲା, ମୁଁ ଏବେ କରିବି କ'ଣ? ମୁଁ ସେଇଥିପାଇଁ ଆପଣଙ୍କୁ ଫୋନ କରିଛି, ମୁଁ କରିବି କ'ଣ? କାହାର ପତ୍ନୀ କୁଆଡ଼େ ପଳେଇଲେ ବି ତା ବି ଫୋନ ଆସୁଛି। ବଡ଼ ଆଶ୍ଚର୍ଯ୍ୟର କଥା। ମଣିଷ ଦୁଃଖ ସୁଖ ଜଣାଏ, କିନ୍ତୁ ଏଭଳି ଭାବର କଥା ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଆଉ ହସ ବି ଲାଗେ। ଆପଣ ଫୋନ କରୁଛନ୍ତି ବୋଲି ଆମେ ବିଲକୁଲ ବ୍ୟସ୍ତ ମୁଁ ହୁଏ ନା, ବଡ଼ ଆନନ୍ଦ ଲାଗେ। ଆଉ ଅନେକ ମା ମାନେ ମଧ୍ୟ ଯୋଉଠି ବାଟରେ ଦେଖା ହୁଅନ୍ତି, ଯେ ଭାବ ଦିବାକର ଚ୍ୟାନେଲକୁ ଦେଖନ୍ତି ଆଉ ମୋର ବହୁତ ପ୍ରୋଗ୍ରାମକୁ ଦେଖନ୍ତି, ଯାହା ସିଦ୍ଧାର୍ଥ ଭକ୍ତିରେ ଜାଇଫୁଲ ମାଳିକା ଚାଲିଥିଲା ଆପଣ ଦେଖିଛନ୍ତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ, ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ସକାଳୁ ଭକ୍ତ ଚରିତକୁ ମଧ୍ୟ ଆପଣ ଦେଖିଥିବେ, ଏବେ ବି ୟୁଟ୍ୟୁବରେ ମିଳୁଛି। ଅନେକ ଲୋକଙ୍କ ସହିତ ନନ୍ଦିଘୋଷ ଟିଭିରେ ଦେଖିଥିବେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ଅର୍ଗସ ଟିଭିରେ ଏଥରକ ଲାଇଭ୍ ଚ୍ୟାନେଲରେ ଥିଲି ରଥଯାତ୍ରାର, ଆପଣମାନେ ସବୁ ଦେଖନ୍ତି। ଆଉ ଯେଉଁ ବାଟରେ ଦେଖି ଯେଉଁ ଖୁସି ହୁଅନ୍ତି, ତାହା ହିଁ ଆମର ପରିଶ୍ରମ ଭିଡ଼ିଓ ବନେଇବାର ଫଳ ମିଳିଯାଏ। ଜଣେ ମା ତ ଦେଖାହେଲେ ସେ କ୍ଷେତ୍ରରେ, ଆଉ ସିଧାସଳଖ ସେ କ'ଣ କଲେ ନା ତାଙ୍କ ପର୍ସରୁ 500 ଟଙ୍କା ବାହାର କରିକି ଆଣିକି ଦେବେ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଆରେ 500 ଟଙ୍କା କ'ଣ? ନା ଆଜ୍ଞା ଆମର ଆପଣଙ୍କର ପୁରା ଏତେ ଭିଡ଼ିଓ ମୁଁ ଦେଖିଛି, ପୁରାଣ ଶୁଣି ଯେ ଦକ୍ଷିଣା ନ ଦିଏ ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ। ଇଏ ମୋର ଦକ୍ଷିଣା ବୋଲି ବିଚାର କରନ୍ତୁ, ମୋ ଜୀବନ ପରିବର୍ତ୍ତନ ହେଇଯାଇଛି ଏ ଭିଡ଼ିଓକୁ ଆପଣଙ୍କର ସବୁ ଦେଖି, ମୁଁ ଆମିଷ ଛାଡ଼ି ଦେଇଛି। ଢେଙ୍କାନାଳର ଜଣେ ଲିନୁ ମା, ସେ ବିବାହ ପରେ ମଧ୍ୟ ବହୁତ ଆମିଷ ଭକ୍ଷଣ କରୁଥିଲେ, ଆଉ ସେ ମଧ୍ୟ ତାଙ୍କ ପରିବାର ସହିତ ସେ ଟୋଟାଲି ଉପରେ ଆମିଷକୁ ଛାଡ଼ି ଦେଇ ମଧ୍ୟ ଗୋଟିଏ ଧର୍ମ ପଥରେ ଯାଉଛନ୍ତି। ହରି କଥା ଶୁଣିଲେ, ପ୍ରବଚନ ଶୁଣିଲେ ସେ ଚିଡ଼ୁଥିଲେ, ଟିଭି ବନ୍ଦ କରିଦେଉଥିଲେ ଘରେ, ସେଥିପାଇଁ ଝଗଡ଼ା ହେଉଥିଲା, ସ୍ୱାମୀ ସ୍ତ୍ରୀ ପଡ଼ୁନଥିଲା। ସିଏ ତାଙ୍କର ଅନୁଭୂତି ବଖାଣିଥିଲେ ଆଉ କହୁଥିଲେ, କହିଲେ ବାବା ଆପଣଙ୍କର ସେ ପ୍ରବଚନ ମୋ ଜୀବନକୁ ପରିବର୍ତ୍ତନ କରିଦେଇଛି। ଅଶେଷ ସେ କୃତଜ୍ଞତା ଏ ଚ୍ୟାନେଲ ମାଧ୍ୟମରେ ଯେଉଁମାନଙ୍କ ଜୀବନର ପରିବର୍ତ୍ତନ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ହୋଇଛି ବା ଏ ଅଧମର ସେଇ ପ୍ରଭୁଙ୍କ କଥା ମାଧ୍ୟମରେ ହେଇଛି, ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କେଉଁ ଜାଗାରୁ ଆପଣ ଦେଖୁଛନ୍ତି ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣଙ୍କ ସହିତ ଅଛି, ଆପଣଙ୍କ ନିଜସ୍ୱ ଚ୍ୟାନେଲ। ଆଉ ଯେଉଁମାନେ ବି ଏଇ ଚ୍ୟାନେଲ ମାଧ୍ୟମରେ କିଛି ଅସହାୟଙ୍କ ସହାୟତା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଧନକୁ ପ୍ରକୃତ ଅର୍ଥରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ସେ ଅସୁସ୍ଥ ଅସହାୟ ଲୋକମାନଙ୍କ ପାଖରେ ନିଶ୍ଚିନ୍ତ ଆପଣ ପଠାନ୍ତୁ ଆପଣଙ୍କର ସେଇ ଅର୍ଥରାଶି। ନିଶ୍ଚିନ୍ତ ଆପଣଙ୍କର ସେଇ ଅର୍ଥରାଶି ମହତ୍ଵ କାର୍ଯ୍ୟରେ ଲାଗିବ। ଆମ୍ବୁଲାନ୍ସଟି କିଣା ହେଇଛି ଆପଣ ଜାଣିଛନ୍ତି, ସେ ଆମ୍ବୁଲାନ୍ସଙ୍କ ସେବାରେ ଲାଗିବ। ଆଉ ଆପଣ ଯଦି ସେ ସେବା ପଠେଇବା ପାଇଁ ଚାହୁଁଛନ୍ତି ଆମ୍ବୁଲାନ୍ସ ପାଇଁ, ସ୍କ୍ରିନରେ ଚାଲିଥିବା ନମ୍ବରରେ ଏବେ ଫୋନ୍ କରନ୍ତୁ, ଆଉ ଆମେ ଦେବୁ ଆପଣଙ୍କୁ ଫୋନ୍ ପେ ନମ୍ବର। ନିଶ୍ଚିନ୍ତ ଆପଣଙ୍କର ସେଇ ଧନରାଶି ନିଶ୍ଚିନ୍ତ ସେଇ ସେବାରେ ଲାଗିବ। ପ୍ରତି ମାସରେ ଡ୍ରାଇଭରର ଚାର୍ଜ ଆଉ ଆମ୍ବୁଲାନ୍ସର କିସ୍ତି ବେଳେବେଳେ ମଣିଷ ଅସହାୟ ହେଇଯାଏ, ହରିକଥାରେ ମିଳୁଥିବା ଅର୍ଥ ଇଏ ସମୁଦ୍ରକୁ ଶଙ୍ଖି ଭଳି। କିନ୍ତୁ ଆପଣମାନଙ୍କ ସହଯୋଗ ରହିଲେ ନିଶ୍ଚିନ୍ତ ଇଏ ମୁଁ ସ୍ୱାସ୍ଥ୍ୟ ସେବା ଯେତିକି ସକାଳୁ ଉଠିଲେ ଲୋକମାନଙ୍କର କରିବା ପାଇଁ ବ୍ୟଗ୍ର ହୁଏ, ଅସହାୟଙ୍କ ପାଖରେ ପହଞ୍ଚେ, ନିଶ୍ଚିନ୍ତ ଆପଣମାନେ ହିଁ ତାର ସହଯୋଗୀ ଆଉ ମୁଖ୍ୟ ଆଧାର ସାଜନ୍ତୁ। ଆଉ ଆପଣଙ୍କୁ ନିବେଦନ କରିବି, ଯେଉଁମାନେ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ଅଛନ୍ତି, ଦେଖୁଛନ୍ତି, ସେମାନେ ଆଜିଠୁ ଆପଣ ଭାବନ୍ତୁ ଆପଣ ଜଣେ ଜଣେ ସଦସ୍ୟ, ଆମର ବି କିଛି ଗୁରୁ ଦାୟିତ୍ୱ ଅଛି ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ଆମେ ବି କିଛି ଅସହାୟଙ୍କ ପାଖରେ ପହଞ୍ଚିବୁ, ବାବା ପହଞ୍ଚନ୍ତି, ଆଉ ଆମର ସେ ଅର୍ଥରାଶି ମଧ୍ୟ ଲାଗୁ ସେ ଅସହାୟଙ୍କ ପାଖରେ। ଆଉ ପ୍ରତ୍ୟେକ ଭିଡ଼ିଓ ତ କରି ହେଉନି, କେଉଁଠି କୁନି କୁନି ଝିଅ ରୋଗରେ ପଡ଼ିଛନ୍ତି, ଖରାପ ଲାଗୁଛି ସେଠି ଭିଡ଼ିଓ ବନେଇବା ପାଇଁ, ତାଙ୍କ ଫଟୋ ଉଠେଇବା ପାଇଁ କଷ୍ଟ ଲାଗୁଛି, କିନ୍ତୁ କିଛି ଭିଡ଼ିଓକୁ ମଧ୍ୟ ନ ପଠେଇଲେ ଲୋକମାନେ ଜାଣିପାରିବେନି କ'ଣ ହେଉଛି ଆପଣଙ୍କର ସେ ଦେଇଥିବା ଛୋଟ ଛୋଟ ଦାନ ରାଶି। କିନ୍ତୁ ଅନେକ ବି ଗୁପ୍ତ ସେବା ଚାଲିଛି, ଯେଉଁଟାକି ଭିଡ଼ିଓ ଆମେ ବିଲକୁଲ ବନଉନୁ। କେଉଁଠି ଛୋଟ ଛୋଟ ଝିଅ ଅଛନ୍ତି ଯାଙ୍କର ଭବିଷ୍ୟତ ଅଛି, ରୋଗଗ୍ରସ୍ତ ହେଇଛନ୍ତି, ଯେଉଁଠି ଅସହାୟ ଲୋକ ଅଛନ୍ତି ରୋଗଗ୍ରସ୍ତ ହେଇଛନ୍ତି, ସେଠି ଭିଡ଼ିଓ ବନେଇ ହେଉନି। ସବୁ କଥାରେ ତ ଭିଡ଼ିଓ ବନେଇ ହେବନି, କାହିଁକିନା ଦେଖାଣିଆ ଆମେ କରିପାରିବୁନି। କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କ ଅର୍ଥ ପ୍ରକୃତ ଧର୍ମ କାର୍ଯ୍ୟରେ ବିନିଯୋଗ ହେବ, 10 ଟଙ୍କାଟିଏ ହଉ ପଛେ ନିଶ୍ଚିନ୍ତ। ଆଉ ଜଣେ ଭାଇ ଫୋନ୍ କରିଥିଲେ, ଆମେ ଯେତେବେଳେ ବଡ଼ ଟେନସନରେ ପଡ଼ିଯାଇଥିଲୁ ଯେ ଆମ୍ବୁଲାନ୍ସଟେ କିଣିଲୁ, ଅକ୍ସିଜେନ୍ ନଥିଲା, ସେ ତାଙ୍କ ତରଫରୁ ଫୋନ୍ କଲେ ଜଣେ ମା, ଆଉ ସେ ପ୍ରଦାନ କଲେ ଅକ୍ସିଜେନ୍ ପାଇଁ ତାଙ୍କର ଅର୍ଥରାଶି। ବହୁତ ଖୁସି ଲାଗିଲା। ଏବେ ମଧ୍ୟ ପ୍ରତି ମାସରେ ଯେଉଁମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ପ୍ରତି ମାସରେ ଆପଣମାନେ ଆମକୁ ଫୋନ୍ ନମ୍ବର ଯେଉଁ ସ୍କ୍ରିନ୍ରେ ଚାଲିଛି କଲ୍ କରନ୍ତୁ, ଆଉ ନିଶ୍ଚିନ୍ତ ପ୍ରତି ମାସରେ ଆପଣଙ୍କ ସହଯୋଗ ଭିକ୍ଷା କରିବେ ଅଧମ। ନିଶ୍ଚିନ୍ତ ଏଇ ଚିନ୍ତାର ଯେଉଁ ଋଣର ଚିନ୍ତା ରହିଛି, ସ୍ୱାସ୍ଥ୍ୟ ସେବା ଯେଉଁ ଚାଲିଛି ମାଗଣାରେ, ନିଶ୍ଚିନ୍ତ ତାହା ମୁକ୍ତି ହେଇଯିବ ଆପଣମାନଙ୍କ ଦ୍ୱାରା। ମହାପ୍ରଭୁ କୃପା କରନ୍ତୁ ଆଉ ଆପଣମାନଙ୍କୁ ସେମିତି ଧନ ଦେଉଥାନ୍ତୁ। ଯେଉଁମାନେ ଅତିଶୟ ଶ୍ରଦ୍ଧାପୂର୍ବକ ଫୋନ୍ କରୁଛନ୍ତି ସେମାନଙ୍କୁ ପ୍ରଭୁ ନିଶ୍ଚିନ୍ତ ଆନନ୍ଦରେ ରଖନ୍ତୁ। ଆପଣଙ୍କ ଫୋନ୍ କଲ୍ ପାଇଲେ ନିଶ୍ଚିନ୍ତ ମୁଁ ବହୁ ଖୁସି ହେବି, ଆନନ୍ଦ ହେବି ମଧ୍ୟ। ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।